ପ୍ରଥମ ଲହର କ୍ଷତ ନ ଶୁଖୁଣୁ ରକ୍ତାକ୍ତ କରିଛି ଦ୍ୱିତୀୟ ଲହର। ଉଜୁଡ଼ି ଗଲାଣି ଜୀବିକା, ଭୁଷୁଡ଼ି ଗଲାଣି ଅର୍ଥନୀତି। ଏସବୁ ଭିତରେ ପର୍ଯ୍ୟଟନ ଶିଳ୍ପ କଥା ନ କହିବା ଭଲ। କରୋନାର ପ୍ରଥମ ପ୍ରହାରରୁ ଅଣ୍ଟା ସଳଖୁଥିବା ପର୍ଯ୍ୟଟନ କ୍ଷେତ୍ର ପୁଣି ଥରେ ମାଟି କାମୁଡ଼ି ପଡ଼ିଛି। ବେଳାଭୂମିରୁ ପାର୍କ, ମନ୍ଦିରରୁ ସଂଗ୍ରହାଳୟ, ଆଜି ସବୁ କିଛି ଖାଁ ଖାଁ। କୋରୋନା କଟକଣା କେବଳ ଏସବୁ ସ୍ଥାନ ନୁହେଁ, ଏଥିରୁ ପେଟ ପୋଷୁଥିବା ଲୋକଙ୍କ ଜୀବିକାରେ ବି ତାଲା ଝୁଲାଇଛି। ରାଜ୍ୟର ପ୍ରମୁଖ ପର୍ଯ୍ୟଟନ ସ୍ଥଳ ଗଞ୍ଜାମ ଜିଲ୍ଲା ଏହାର ସ୍ପଷ୍ଟ ଅନୁମେୟ।
ଇଏ ଗୋଟେ ହେଉଛି ମୁଖ୍ୟ ପର୍ଯ୍ୟଟନସ୍ଥଳୀ ରାମଲିଙ୍ଗ ପାର୍କ। ଏଠାରେ ଆମେ ଆସୁଥିଲୁ, ମର୍ଣ୍ଣିଂ ୱାକ୍, ଇଭିନିଂ ୱାକ୍ କରୁଥିଲୁ, ପାର୍କ ବୁଲି ଯାଉଥିଲୁ। ବର୍ତ୍ତମାନ ପର୍ଯ୍ୟଟନସ୍ଥଳୀ ସମ୍ପୂର୍ଣ୍ଣ ରୂପେ କରୋନାର ଦ୍ୱିତୀୟ ଲହରରେ ବନ୍ଦ ହେଇଯାଇଛି। ସେଥିପାଇଁ ଆମେ ଆସିବା।
ପାର୍କ ବର୍ତ୍ତମାନ ବନ୍ଦ ଅଛି। ଆମେ କାହାକୁ ପଦା ଲୋକକୁ ଛଡ଼ା ହେଉନି ଭିତରକୁ। କୋଭିଡ଼ ନିୟମ ଅନୁଯାୟୀ ପାର୍କ ବନ୍ଦ ରହୁଛି। ଆଗରୁ ପୁରା ଗହଳି ହେଉଥିଲା, ଲୋକ ଯିବା ଆସିବା କରୁଥିଲେ। ବର୍ତ୍ତମାନ କାହାକୁ ଛଡ଼ା ହେଉନି।
ଐତିହାସିକ କୀର୍ତ୍ତିରାଜି ସହ ଗଞ୍ଜାମ ଜିଲ୍ଲାରେ ଭରି ରହିଛି ଅପରୂପ ପ୍ରାକୃତିକ ସୌନ୍ଦର୍ଯ୍ୟ। ଗୋପାଳପୁର ବେଳାଭୂମି, ତାରାତାରିଣୀ ପୀଠ, ଚିରସ୍ରୋତା ତପ୍ତପାଣି ଓ ଋଷିକୁଲ୍ୟା ମୁହାଣ ଆଦି ଜିଲ୍ଲାର ମୁଖ୍ୟ ଆକର୍ଷଣ। ହେଲେ ପ୍ରତିଦିନ ହଜାର ହଜାର ପର୍ଯ୍ୟଟକଙ୍କ କୋଳାହଳରେ ଫାଟି ପଡ଼ୁଥିବା ଏହିସବୁ ସ୍ଥାନ ଆଜି ନିସ୍ତବ୍ଧ ପାଲଟି ଯାଇଛି। ପ୍ରଥମ ଲହରଜନିତ ଦୀର୍ଘ ମାସର କଟକଣା ପରେ ପୁଣି ସ୍ୱାଭାବିକ ହେଉଥିବା ପର୍ଯ୍ୟଟନ କ୍ଷେତ୍ରଗୁଡ଼ିକରେ ଆଉଥରେ ତାଲା ଝୁଲିଛି। ନା ଆସୁଛନ୍ତି ପର୍ଯ୍ୟଟକ, ନା ଲାଗୁଛି ଗହଳି। ସେପଟେ ବ୍ରହ୍ମପୁର ସହରର ରାମଲିଙ୍ଗେଶ୍ୱର ପାର୍କର ମଧ୍ୟ ସମାନ ଅବସ୍ଥା। ସହରର ସୌନ୍ଦର୍ଯ୍ୟ ବୃଦ୍ଧି ଉଦ୍ଦେଶ୍ୟରେ ନିର୍ମିତ ଏହି ଆକର୍ଷଣୀୟ ପାର୍କ ବି ବନ୍ଦ ପଡ଼ିଛି। ଫଳରେ କେବଳ ପର୍ଯ୍ୟଟନ ଶିଳ୍ପ ନୁହେଁ, ବରଂ ଏଥିରୁ ପରିବାର ଚଳାଉଥିବା ହୋଟେଲ ମାଲିକଙ୍କଠୁ ଆରମ୍ଭ କରି ପରିଚାଳକ, ୱେଟର ଓ ଅଟୋ ଟ୍ୟାକ୍ସି ଡ୍ରାଇଭର ପର୍ଯ୍ୟନ୍ତ ସମସ୍ତେ ଏବେ ବେରୋଜଗାରୀର ଅନ୍ଧକାର ଭିତରକୁ ଠେଲି ହୋଇଯାଇଛନ୍ତି, ଯାହାକୁ ନେଇ ଚିନ୍ତା ପ୍ରକଟ କରିଛନ୍ତି ଜିଲ୍ଲା ପର୍ଯ୍ୟଟନ ଅଧିକାରୀ।
ଭକ୍ତ ଭଗବାନ ପ୍ରାଚୀର ବୋଇଲେ ଆଉ କ'ଣ କରିବା? ଏଇଟା ଦେଖନ୍ତୁ, world issue, all India issue, state issue, ଏଇଟା ତ କେବଳ ଆମର ଲୋକାଲ୍ ଇସ୍ୟୁ ନାହିଁ। ଆଉ କ'ଣ କରିବା? ଏବେ ଆଜିକାଲି ଦେଖିଲା ବେଳକୁ 200 300 ଏମିତି ସବୁ ଜିଲ୍ଲାରେ ବାହାରୁଛନ୍ତି। ଆଉ ଆମକୁ ଟିକେ ସତର୍କ ହେବାକୁ ପଡ଼ିବ।
ଦୀର୍ଘ ପାଖାପାଖି 1.5 ଇୟର୍ ଆମର ଟୁରିଜିମ୍ ସେକ୍ଟର ପୁରା ବେହାଲ ହେଇଯାଇଛି। ସେଥିମଧ୍ୟରୁ ଆମେ ଦେଖିବା, ଗଞ୍ଜାମ ଜିଲ୍ଲା ବିଷୟରେ ମୁଁ କହିବାକୁ ଚାହିଁବି ଯେ ଗଞ୍ଜାମ ଜିଲ୍ଲାରେ ଆମର ପାଖାପାଖି ପର୍ଯ୍ୟଟନ ଶିଳ୍ପ ସହିତ ଜଡ଼ିତ ଯେଉଁ ଆମର କହନ୍ତି ହୋଟେଲ ପ୍ରୋଜେକ୍ଟ, ପାଖାପାଖି 70ଟି ହୋଟେଲ ଅଛି। ସେଥିମଧ୍ୟରୁ ଷ୍ଟାର କାଟେଗୋରୀରେ ଯୋଡ଼ିଏ ଆସୁଛି ଆପଣଙ୍କର, ଗୋଟିଏ ହେଉଛି ସ୍ୱସ୍ତିର, ଆଉ ଗୋଟିଏ ହେଉଛି ମେଫେୟାରର। ପାଖାପାଖି ଆମର ଯେଉଁ ଟୁରିଷ୍ଟ ଫ୍ଲୋ ହୋଇଥାଏ, ଆମର ଡୋମେଷ୍ଟିକ୍ ଦେଖିବାକୁ ଗଲେ ଆମର ପଡ଼ୋଶୀ ଆନ୍ଧ୍ରପ୍ରଦେଶ ତଥା ୱେଷ୍ଟବେଙ୍ଗଲରୁ ହୋଇଥାନ୍ତି ଏବଂ ଆବ୍ରୋଡ଼ ମଧ୍ୟ କିଛି ଲୋକ, ଯେହେତୁ ଆମର ଗୋପାଳପୁର ରହିଛି ଗଞ୍ଜାମ ଜିଲ୍ଲାରେ, ଗୋପାଳପୁର ପାଇଁ। ଏବଂ ଆପଣ ଦେଖନ୍ତୁ, ଏବେ ଆମେ ତାମ୍ପରାକୁ ମଧ୍ୟ ଡେଭଲପ୍ କରୁଛୁ। ତାମ୍ପରାକୁ ମଧ୍ୟ ଆମେ ବହୁତ ପ୍ରଚାର ପ୍ରସାର କରୁଛୁ। ଏହାକୁ ଦେଖିବା ପାଇଁ ପାଖାପାଖି ବିଦେଶରୁ ବି ବହୁତ ଲୋକ ଆସିଥାନ୍ତି। ଲୋକମାନେ ଆଉ ବର୍ତ୍ତମାନ ଲକଡାଉନ, ସଟଡାଉନ ଏଇ ଯେଉଁ ପ୍ରକାର ସରକାରଙ୍କ କଟକଣାକୁ ମାନି ପାଖାପାଖି କେହି ଆଉ ଆସୁନାହାନ୍ତି।
ରାଜ୍ୟର ପ୍ରମୁଖ ପର୍ଯ୍ୟଟନ ସ୍ଥଳ ଗୁଡ଼ିକ ଗଞ୍ଜାମ ଜିଲ୍ଲାର ଅନେକ ସ୍ଥାନରେ ରହିଛି। ହେଲେ କୋଭିଡ଼ର ଦ୍ୱିତୀୟ ଲହର ଯୋଗୁଁ ବର୍ତ୍ତମାନ ସମସ୍ତ ପର୍ଯ୍ୟଟନ ସ୍ଥଳ ଏକ ପ୍ରକାର ଠପ୍। ଏଠାକୁ କେହି ନ ଆସିବା ପାଇଁ ଜିଲ୍ଲା ପ୍ରଶାସନ ପକ୍ଷରୁ କରାଯାଇଛି ଅପିଲ। ସେପଟେ ପର୍ଯ୍ୟଟନକୁ ନେଇ ବଞ୍ଚୁଥିବା ଅନେକ ପରିବାରର ଜୀବିକା ଏବେ ଚିନ୍ତାରେ। ଗଞ୍ଜାମ ଜିଲ୍ଲାରୁ ସମୀର ଆଚାର୍ଯ୍ୟ, ETV Bharat.